ଗୁଳି ଫୁଟାଇ ଖସି ଯାଉଥିଲେ ୩ ଲୁଟେରା, ମାଡ଼ି ବସିଲା ପୋଲିସ। ନୟାଗଡ଼ ଜିଲ୍ଲା ଶରଣକୁଳ ପୋଲିସ ୩ ଆନ୍ତଃଜିଲ୍ଲା ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ଗତକାଲି ଗୋଡ଼ିପଡ଼ା ଫାଣ୍ଡି ଖଇରପଟି ଗାଁରେ ୩ ଲୁଟେରା ଏକ ଅର୍ଦ୍ଧନିର୍ମିତ ଘରେ ଲୁଟ୍ ପାଇଁ ଯୋଜନା କରୁଥିବା ସମୟରେ ପୋଲିସ ସେମାନଙ୍କୁ ଧରିବା ପାଇଁ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଜଣେ ଲୁଟେରା ଗୁଳି ଫୁଟାଇଥିଲା। ସୌଭାଗ୍ୟବଶତଃ ଗୁଳି କାହା ଦେହରେ ବାଜି ନଥିଲା। ପରେ ପୋଲିସ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ଧରିଥିଲା। ୩ ଲୁଟେରା ହେଲେ ଖଇରପଟି ଗାଁର ରମେଶ ବେହେରା, ଚାନ୍ଦପୁରର ସୋମନାଥ ସାହୁ ଏବଂ କଇଓଲିଆ ଗାଁର ଅଶୋକ ସେନାପତି। ଲୁଟେରାଙ୍କଠାରୁ ୪ଟି ବାଇକ୍, ୩ଟି ମୋବାଇଲ ଏବଂ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ଏ ୩ ଲୁଟେରାଙ୍କ ନାଁରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଥାନା ଏବଂ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକର କେତେକ ଥାନାରେ ବହୁ ମାମଲା ରହିଛି। ଲୁଟେରାଙ୍କୁ ଆଜି କୋର୍ଟ ଚାଲାଣ କରିବ ପୋଲିସ। ତେବେ ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ।
ଶରଣକୁଳ ଥାନାରେ ଦୁଇ ତିନୋଟି ଆମର ରବରି କେସ୍ ରିପୋର୍ଟ ହେଇଥିଲା ଆଗରୁ। ଆମର ନୂତନ ଏସ୍ପି ଜଏନ୍ କଲା ପରେ ସେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରିଥିଲେ ଏଇ ଲୁଟେରାମାନଙ୍କୁ ଧରିବା ପାଇଁ। ଏଇ ଟିମ୍ ଗୋଟିଏ ଖବର ପାଇଥିଲେ ଯେ ସେମାନେ ଖଇରପଟି ଗ୍ରାମରେ ଅଛନ୍ତି ବୋଲି। ପୋଲିସ ତାକୁ ଖବର ସଂଗ୍ରହ କରି ଗତକାଲି ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଉ ସେମାନଙ୍କ ନିକଟରୁ 4ଟି ମୋଟରସାଇକେଲ, 3ଟି ଚୋରା ମୋବାଇଲ ଏବଂ ଯେଉଁ ପିସ୍ତଲ ସେମାନେ ୟୁଜ୍ କରିଥିଲେ ସେଇ ପିସ୍ତଲକୁ ଜବତ କରାହେଇଛି। ଥିବାରୁ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।